ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ॐ ଗଂ ଗଣପତये ନମଃ। ॐ ଶ୍ରୀ ଗଣେଶାୟ ନମଃ। ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ॐ ଦୁଂ ଦୁର୍ଗାयै ନମଃ। ॐ ऐं ସରସ୍ୱତ୍ୟై ନମଃ। ॐ ଜଗନ୍ନାଥାୟ ନମଃ। ॐ ଶ୍ରୀଲକ୍ଷ୍ମୀନାରାୟଣାୟ ନମଃ। ॐ କ୍ଲିं କୃଷ୍ଣାୟ ଗୋପୀଜନବଲ୍ଲଭାୟ ନମଃ। ॐ ହଂ ହନୁମତେ ନମୋ ନମଃ। ଷଷ୍ଠ ଅଧ୍ୟାୟ, ଶ୍ଲୋକ 4। ଯଦା ହୀନେନ୍ଦ୍ରିୟାର୍ଥେଷୁ ନ କର୍ମସ୍ୱନୁସଜ୍ଜତେ, ସର୍ବସଙ୍କଳ୍ପସନ୍ନ୍ୟାସୀ ଯୋଗାରୂଢ଼ସ୍ତଦୋଚ୍ୟତେ। ଅନୁବାଦ: ଯେତେବେଳେ ବ୍ୟକ୍ତି ସମସ୍ତ ପ୍ରକାର ଭୌତିକ କାମନାକୁ ତ୍ୟାଗ କରେ, ସେତେବେଳେ ସେ ଇନ୍ଦ୍ରିୟ ତୃପ୍ତି ନିମିତ୍ତ କର୍ମ କରେ ନାହିଁ କିମ୍ବା ସକାମ କର୍ମରେ ନିଯୁକ୍ତ ହୁଏ ନାହିଁ, ସେତେବେଳେ ସେ ଯୋଗାରୂଢ଼ ଅବସ୍ଥା ପ୍ରାପ୍ତ ହୋଇଛି ବୋଲି କୁହାଯିବ। ଭାବାର୍ଥ: ଯେତେବେଳେ ବ୍ୟକ୍ତି ଭଗବାନଙ୍କର ଦିବ୍ୟ ସେବାରେ ସମ୍ପୂର୍ଣ୍ଣ ରୂପେ ନିଯୁକ୍ତ ହୋଇଯାଏ, ସେତେବେଳେ ସେ ଆତ୍ମାରେ ସନ୍ତୋଷ ଲାଭ କରେ ଏବଂ ଏହିପରି ଭାବରେ ସେ ଆଉ ଇନ୍ଦ୍ରିୟ ସୁଖରେ ମାତେ ନାହିଁ କିମ୍ବା ସକାମ କର୍ମରେ ନିଯୁକ୍ତ ହୁଏ ନାହିଁ। ତା ନହେଲେ ସେ ଇନ୍ଦ୍ରିୟ ସୁଖରେ ମାତିବ, କାରଣ କର୍ମ ତ୍ୟାଗ କରି ବ୍ୟକ୍ତି କଦାପି ରହିପାରିବ ନାହିଁ। ବ୍ୟକ୍ତି କୃଷ୍ଣ ଚେତନଶୀଳ ନହେଲେ ସର୍ବଦା ନିଜର ସ୍ୱାର୍ଥ ସିଦ୍ଧି କାମନାରେ ମନୋନିବେଶ କରିବ ଓ ତାହାର ସୁଯୋଗ ଖୋଜିବାରେ ଲାଗିବ। କିନ୍ତୁ ଏକ କୃଷ୍ଣ ଚେତନଶୀଳ ବ୍ୟକ୍ତି କୃଷ୍ଣଙ୍କର ସନ୍ତୋଷ ବିଧାନ ନିମିତ୍ତ ଯାହା ଇଚ୍ଛା ତାହା କରିପାରେ ଏବଂ ତଦ୍ୱାରା ସେ ସମ୍ପୂର୍ଣ୍ଣ ରୂପେ ଇନ୍ଦ୍ରିୟ ସୁଖଭୋଗରୁ ବିରତ ହୋଇପାରିବ। ଯାହାର ଏ ପ୍ରକାର ଅନୁଭୂତି ନାହିଁ, ସେ ଯୋଗାରୂଢ଼ ଅବସ୍ଥା ପ୍ରାପ୍ତ ହେବା ପୂର୍ବରୁ, ଅର୍ଥାତ୍ ଯୋଗସିଡ଼ିର ଶେଷ ପାହାଚରେ ଉପସ୍ଥିତ ହେବା ପୂର୍ବରୁ ନିଶ୍ଚୟ କୃତ୍ରିମ ଉପାୟରେ ବାହାରକୁ ଦେଖାଇବା ପାଇଁ ଭୌତିକ କାମନାରୁ ଦୂରେଇ ଯିବା ପାଇଁ ଚେଷ୍ଟା କରିବ। ଷଷ୍ଠ ଅଧ୍ୟାୟ, ଶ୍ଲୋକ 5। ଉଦ୍ଧରେଦାତ୍ମନାତ୍ମାନଂ ନାତ୍ମାନମବସାଦୟେତ୍, ଆତ୍ମୈବ ହ୍ୟାତ୍ମନୋ ବନ୍ଧୁର୍ ଆତ୍ମୈବ ରିପୁରାତ୍ମନଃ। ଅନୁବାଦ: ବ୍ୟକ୍ତି ମନ ସାହାଯ୍ୟରେ ନିଜକୁ ଉପରକୁ ଉଠାଇବା ଉଚିତ, ତଳକୁ ନେବା ଉଚିତ ନୁହେଁ। ମନ ବଦ୍ଧ ଜୀବାତ୍ମାର ବନ୍ଧୁ ତଥା ଶତ୍ରୁ ମଧ୍ୟ ଅଟେ। ଭାବାର୍ଥ: ଆତ୍ମା ଶବ୍ଦ ବିଭିନ୍ନ ସ୍ଥଳରେ ବିଭିନ୍ନ ଅର୍ଥରେ ଶରୀର, ମନ ଓ ଆତ୍ମା ଏହି ଅର୍ଥରେ ବ୍ୟବହୃତ ହୁଏ। ଯୋଗ ମାର୍ଗରେ ମନ ଓ ବଦ୍ଧ ଜୀବାତ୍ମା ବଡ଼ ଗୁରୁତ୍ୱପୂର୍ଣ୍ଣ ଅଟନ୍ତି। ଯୋଗ ମାର୍ଗରେ ମନ ହେଉଛି ପ୍ରଧାନ। ଏଠାରେ ଆତ୍ମା କହିଲେ ମନକୁ ବୁଝାଉଛି। ଯୋଗ ସାଧନାର ଉଦ୍ଦେଶ୍ୟ ହେଲା ମନ ସଂଯମ କରିବା ଏବଂ ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁରୁ ଏହାକୁ ଦୂରେଇ ଆଣିବା। ଏଠାରେ ଜୋର ଦେଇ କୁହାଯାଇଛି ଯେ ମନକୁ ଏପରି ତାଲିମ କରିବାକୁ ପଡ଼ିବ ଯେପରିକି ଏହା ବଦ୍ଧ ଜୀବାତ୍ମାକୁ ଅବିଦ୍ୟା ରୂପକ ଘନ ଅନ୍ଧକାରରୁ ଉଦ୍ଧାର କରିପାରିବ। ଭୌତିକ ସ୍ଥିତିରେ ବ୍ୟକ୍ତି ମନ ଓ ଇନ୍ଦ୍ରିୟରେ ବଶୀଭୂତ ହୋଇପଡ଼ିଥାଏ।
ବାସ୍ତବରେ ବିଶୁଦ୍ଧ ଆତ୍ମା ଏ ଭୌତିକ ଜଗତର ବନ୍ଧନରେ ପଡ଼ିଯାଇଛି। ମନର ଅହଙ୍କାର ଭୂତ ପ୍ରକୃତିକୁ ଉପଭୋଗ କରିବାକୁ ଇଚ୍ଛା କରିବାରୁ ଆତ୍ମା ଏପରି ବନ୍ଧନ ଦଶା ଭୋଗ କରୁଛି। ଏଣୁ ମନକୁ ଏପରି ତାଲିମ ଦେବାକୁ ପଡ଼ିବ, ଯେପରି ଏହା ଭୂତ ପ୍ରକୃତିର ମୋହିନୀ ଶକ୍ତିରେ ଆକୃଷ୍ଟ ହେବ ନାହିଁ ଏବଂ ଏହିପରି ଭାବରେ ବଦ୍ଧ ଜୀବାତ୍ମାକୁ ବନ୍ଧନରୁ ରକ୍ଷା କରାଯାଇପାରେ। ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁ ପ୍ରତି ଆକୃଷ୍ଟ ହୋଇ ବ୍ୟକ୍ତି ନିଜକୁ ନିମ୍ନ ସ୍ତରକୁ ନେବା ଉଚିତ ନୁହେଁ। ବ୍ୟକ୍ତି ଯେତେ ଅଧିକ ପରିମାଣରେ ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁ ପ୍ରତି ଆକୃଷ୍ଟ ହେବ, ସେ ସେତିକି ପରିମାଣରେ ଭୌତିକ ବନ୍ଧନରେ ପଡ଼ିବ। ବନ୍ଧନରୁ ମୁକ୍ତ ହେବାର ସର୍ବୋତ୍ତମ ପନ୍ଥା ହେଉଛି ମନକୁ ଶ୍ରୀକୃଷ୍ଣଙ୍କଠାରେ ଲଗାଇବା। ଏଠାରେ ହି ଶବ୍ଦ ପ୍ରୟୋଗର ତାତ୍ପର୍ଯ୍ୟ ହେଲା ଏହି କଥା ଉପରେ ଜୋର ଦେବା, ଅର୍ଥାତ୍ ବ୍ୟକ୍ତି ଏହା କରିବା ଉଚିତ। କଥିତ ଅଛି, ମନ ଏବ ମନୁଷ୍ୟାଣାଂ କାରଣଂ ବନ୍ଧମୋକ୍ଷୟୋଃ, ବନ୍ଧାୟ ବିଷୟାସଙ୍ଗୋ ମୁକ୍ତୈ ନିର୍ବିଷୟଂ ମନଃ। ଅର୍ଥାତ୍ ମାନବ ପକ୍ଷରେ ମନ ବନ୍ଧନ ତଥା ମୁକ୍ତିର କାରଣ ଅଟେ। ମନ ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁରେ ନିମଜ୍ଜିତ ହେଲେ ତାହା ବନ୍ଧନର କାରଣ ହୁଏ ଏବଂ ତାହା ସେଗୁଡ଼ିକରୁ ଦୂରେଇ ଗଲେ ତାହା ମୁକ୍ତିର କାରଣ ହୁଏ। ତେଣୁ ଯେଉଁ ମନ ସର୍ବଦା କୃଷ୍ଣ ଚେତନାରେ ଅଛି, ତାହା ପରମ ମୁକ୍ତିର କାରଣ ଅଟେ ବୋଲି ବୁଝିବାକୁ ପଡ଼ିବ। ଷଷ୍ଠ ଅଧ୍ୟାୟ, ଶ୍ଲୋକ 6। ବନ୍ଧୁରାତ୍ମାତ୍ମନସ୍ତସ୍ୟ ଯେନାତ୍ମୈବାତ୍ମନା ଜିତଃ, ଅନାତ୍ମନସ୍ତୁ ଶତ୍ରୁତ୍ୱେ ବର୍ତ୍ତେତାତ୍ମୈବ ଶତ୍ରୁବତ୍। ଅନୁବାଦ: ଯେ ମନକୁ ଜୟ କରିଛି, ତା ପକ୍ଷରେ ମନ ହେଉଛି ଉତ୍ତମ ବନ୍ଧୁ। କିନ୍ତୁ ଯେ ଏହା କରି ନ ପାରିଛି, ତା ପକ୍ଷରେ ସେହି ମନ ଏକ ସାଂଘାତିକ ଶତ୍ରୁ ଅଟେ। ଭାବାର୍ଥ: ଅଷ୍ଟାଙ୍ଗ ଯୋଗ ଅଭ୍ୟାସ କରିବାର ଉଦ୍ଦେଶ୍ୟ ହେଲା ମନ ସଂଯମ କରିବା। ମାନବ ଜୀବନର ଉଦ୍ଦେଶ୍ୟ ସାଧନ ନିମିତ୍ତ ମନ ସଂଯମ କରିବା ଏକାନ୍ତ ଆବଶ୍ୟକ ଏବଂ ସଂଯତ ମନ ମାନବର ବନ୍ଧୁ ଅଟେ। ମନ ସଂଯତ ନହେଲେ ବାହାରକୁ ଦେଖାଇବା ପାଇଁ ଯେଉଁ ଯୋଗ କରାଯାଏ, ତାହା କେବଳ ବୃଥା ସମୟ ନଷ୍ଟ ହିଁ ଅଟେ। ଯେ ମନକୁ ସଂଯତ କରିପାରି ନାହିଁ, ସେ ଏକ ବିରାଟ ଶତ୍ରୁ ସହିତ ବାସ କରୁଛି ବୋଲି ବୁଝିବାକୁ ପଡ଼ିବ ଏବଂ ତଦ୍ୱାରା ତାର ଜୀବନ ଓ ଜୀବନ ଧାରଣର ଉଦ୍ଦେଶ୍ୟ ମଧ୍ୟ ସବୁ ବୃଥା। ଜୀବର ସ୍ୱରୂପ ସ୍ଥିତ ହେଲା ମାଲିକର ଆଦେଶ ମାନିବା। ଯେ ପର୍ଯ୍ୟନ୍ତ ମାନବର ମନ ଅସଂଯତ ଅବସ୍ଥାରେ ଅଛି, ସେ ପର୍ଯ୍ୟନ୍ତ ସେ କାମ, କ୍ରୋଧ, ଲୋଭ ଓ ମୋହ ଆଦିର ବଶବର୍ତ୍ତୀ ହୋଇଛି ବା ସେମାନଙ୍କ ଆଦେଶ ମାନୁଛି ବୋଲି ବୁଝିବାକୁ ପଡ଼ିବ। କିନ୍ତୁ ଯେତେବେଳେ ବ୍ୟକ୍ତି ମନକୁ ଆୟତ୍ତ କରିନିଏ, ସେ ସେତେବେଳେ ସ୍ୱେଚ୍ଛାକ୍ରମେ ଭଗବାନଙ୍କ ଆଦେଶ ମାନିବାକୁ ପ୍ରସ୍ତୁତ ହୋଇଯାଏ। ଭଗବାନ ପ୍ରତ୍ୟେକଙ୍କ ହୃଦୟରେ ପରମାତ୍ମା ରୂପରେ ବିଦ୍ୟମାନ। ଯାହାର ମନ ସଂଯତ ହୋଇଯାଇଛି, ସେ ପରମାତ୍ମାଙ୍କ ଆଦେଶ ମାନିବାକୁ ପ୍ରସ୍ତୁତ ହୋଇଯାଇଛି ବୋଲି ବୁଝିବାକୁ ପଡ଼ିବ। ହୃଦୟରେ ବିଦ୍ୟମାନ ଥିବା ପରମାତ୍ମାଙ୍କର ସାକ୍ଷାତକାର କରିବା ଏବଂ ତାଙ୍କର ଆଦେଶ ମାନିବା ହେଉଛି ପ୍ରକୃତ ଯୋଗ। ଯେ ସିଧା କୃଷ୍ଣ ଚେତନା ମାର୍ଗ ଅବଲମ୍ବନ କରୁଛି, ତା ପକ୍ଷରେ ଭଗବାନଙ୍କର ଆଦେଶ ମାନିବା ସ୍ୱତଃ ସାଧିତ ହେଉଛି। ଭଗବାନଙ୍କର ଆଦେଶ ମାନିବା ହେଉଛି ପ୍ରକୃତ ଶରଣାଗତି। ଷଷ୍ଠ ଅଧ୍ୟାୟ, ଶ୍ଲୋକ 7। ଜିତାତ୍ମନଃ ପ୍ରଶାନ୍ତସ୍ୟ ପରମାତ୍ମା ସମାହିତଃ, ଶୀତୋଷ୍ଣ ସୁଖ ଦୁଃଖେଷୁ ତଥା ମାନାପମାନୟୋଃ। ଅନୁବାଦ: ଯେ ମନ ସଂଯମ କରିଛି, ସେ ପ୍ରଶାନ୍ତ ଭାବ ଲାଭ କରିଛି। ତେଣୁ ସେ ପରମାତ୍ମାଙ୍କୁ ପ୍ରାପ୍ତ ହୋଇଛି ବୋଲି ବୁଝିବାକୁ ହେବ। ଏ ପ୍ରକାର ବ୍ୟକ୍ତି ପକ୍ଷରେ ଶୀତ ଉଷ୍ଣ, ସୁଖ ଦୁଃଖ ଏବଂ ମାନ ଅପମାନ ସମାନ ଅଟେ। ଭାବାର୍ଥ: ପ୍ରତ୍ୟେକ ଜୀବର ହୃଦୟରେ ପରମପୁରୁଷ ଭଗବାନ ପରମାତ୍ମା ରୂପରେ ରହିଛନ୍ତି।
ତାଙ୍କର ଆଦେଶ ମାନିବା ପ୍ରତ୍ୟେକ ଜୀବର କର୍ତ୍ତବ୍ୟ। ଯେତେବେଳେ ବ୍ୟକ୍ତିର ମନ ବହିରଙ୍ଗା ଶକ୍ତି ଦ୍ୱାରା ବିଚଳିତ ହୋଇଯାଏ, ସେତେବେଳେ ବ୍ୟକ୍ତି ଭୌତିକ କର୍ମରେ ଛନ୍ଦି ହୋଇଯାଏ। ତେଣୁ ଯେତେବେଳେ ବ୍ୟକ୍ତି କୌଣସି ଏକ ଯୋଗ ପଦ୍ଧତି ଅବଲମ୍ବନ କରି ମନ ସଂଯମ କରେ, ସେତେବେଳେ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଇଛି ବୋଲି ବୁଝିବାକୁ ପଡ଼ିବ। ବ୍ୟକ୍ତିକୁ ପରମାତ୍ମାଙ୍କର ନିର୍ଦ୍ଦେଶ ମାନିବାକୁ ପଡ଼ିବ। ଯେତେବେଳେ ବ୍ୟକ୍ତିର ମନ ଉଚ୍ଚତର ଶକ୍ତିରେ ସ୍ଥିର ହୋଇଯାଏ, ସେତେବେଳେ ପରମାତ୍ମାଙ୍କର ନିର୍ଦ୍ଦେଶ ମାନିବା ବ୍ୟତୀତ ତାହାର ଅନ୍ୟ ପନ୍ଥା ନଥାଏ। ମନର ପ୍ରକୃତି ହେଲା ଏକ ଉଚ୍ଚତର ଆଦେଶକୁ ମାନିବା ଓ ତଦନୁଯାୟୀ କର୍ମ କରିବା। ମନ ସଂଯମର ଫଳ ହେଲା ପରମାତ୍ମାଙ୍କର ଆଦେଶ ମାନିବା। ମନ ସଂଯତ ହୋଇଗଲେ ବ୍ୟକ୍ତି ସ୍ୱତଃ ଭଗବାନଙ୍କର ଆଦେଶ ମାନିଯାଏ। ବ୍ୟକ୍ତି କୃଷ୍ଣ ଚେତନଶୀଳ ହୋଇଗଲେ ସାଙ୍ଗେ ସାଙ୍ଗେ ଏ ଦିବ୍ୟ ସ୍ଥିତି ପ୍ରାପ୍ତ ହୋଇଯାଏ। ଏଇଥି ଯୋଗୁଁ ଭକ୍ତ ଶୀତ, ଉଷ୍ଣ, ସୁଖ, ଦୁଃଖ ଆଦି ଭୌତିକ ସ୍ଥିତିର ଦ୍ୱନ୍ଦ୍ୱ ଭାବକୁ ସହିନିଏ, ତଦ୍ୱାରା ସେ ପ୍ରଭାବିତ ହୁଏ ନାହିଁ। ଏହା ହେଉଛି ବାସ୍ତବ ସମାଧି ଅବସ୍ଥା, ଭଗବତ ଭାବରେ ବିହ୍ୱଳିତ ହେବାର ଅବସ୍ଥା।
त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या च द्रविणं त्वमेव, त्वमेव सर्वं मम देव देव। कायेन वाचा मनसेन्द्रियैर्वा बुद्ध्यात्मना वा प्रकृते स्वभावात् करोमि यद्यत् सकलं परस्मै नारायणायेति समर्पयामि। अच्युतं केशवं रामनारायणं कृष्णदामोदरं वासुदेवं हरि श्रीधरं माधवं गोपिकावल्लभं जानकीनायकं रामचन्द्रं भजे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्। असतो मा सद्गमय, तमसो मा ज्योतिर्गमय, मृत्योर्मा अमृतं गमय। ॐ शान्तिः शान्तिः शान्तिः। हरि ओं तत्सत् ब्रह्मार्पणम् अस्तु।